ଶୁଣିଲାନି ପ୍ରଶାସନ_ନିଜସ୍ଵ ଖର୍ଚ୍ଚରେ ରାସ୍ତା ମରାମତି କଲେ ଫୁଲକାନି ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଫୁଲକାନି ଗ୍ରାମରେ ନିଜସ୍ୱ ଖର୍ଚ୍ଚରେ ରାସ୍ତା ମରାମତି କଲେ ଗ୍ରାମବାସୀ। ନିଜ ଶ୍ରମ ଓ ଅର୍ଥ ଖର୍ଚ୍ଚ କରି ରାସ୍ତା ତିଆରି କଲେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଭରୁଆପାଲି ପଞ୍ଚାୟତ ଫୁଲକାନି ନୂଆପଡ଼ା ଗ୍ରାମରୁ। ଡୁଙ୍ଗୁରିପାଲି ଗ୍ରାମ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତି ଶୋଚନୀୟ ଥିବାରୁ ଦିନକୁ ଦିନ ଏହି ରାସ୍ତାରେ ଦୁର୍ଘଟଣା ଘଟୁଥିବା ଦେଖୁଥିଲେ ଗ୍ରାମବାସୀ। ଗାଁରୁ ଅର୍ଥ ଆଦାୟ କରି ରାସ୍ତା ମରାମତି କଲେ ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ପ୍ରାଇମଟିଭି।
ଭରୁଆପାଲି ଜିପିର ଫୁଲକାନି ଗ୍ରାମର ବାସିନ୍ଦା। ଆରୁ ଇଟା ମୋର୍ ରୋଡ଼ କାମ ଲାଗି ମୁଇଁ ଏଇଟା କରୁଛେଁ। ଇ ରୋଡ଼ କାମ ଯେନ୍ କରୁଛେଁ ଯେ ଇଥି ସରପଞ୍ଚକେ କହେନି, ମେମ୍ବରମାନଙ୍କୁ ବି କହେନି, ଗାଁର ଭଦ୍ରଲୋକ ବି କହେନି। 5 ବର୍ଷ ହେଇଗଲାନ ଆଜ୍ଞା। 5 କାଁ ଦୁଇଟା ତିନିଟା ଇଲେକ୍ସନ୍ ଚଲିଗଲା, ଏଇ ରୋଡ଼କେ କରିଦିଅ, କରିଦିଅ, କରିଦିଅ ବୋଲି କେବେ ନି ଶୁଣିଲି। ଯେତେବେଲେ ଗାଡ଼ି ଗୁଟେ କି କେନ୍ ଡେଲିଭରି ମେକିଣାଟେ ଯିବେ କି ବୋଲେରୋ ଗାଡ଼ି, ଆମର ସେ ଆମ୍ବୁଲାନ୍ସ ଗାଡ଼ି ବି ନି ଆସବାରେ ଆମର ପାଖକେ। ଆମେ ଏନ୍ତା ପରିସ୍ଥିତିରେ ପଡ଼ି ପଡ଼ି ମୁଇଁ ଦେଖି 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 ଦେଖିକି ହାରିଗଲି। ହେତ୍କି କାଣା କର୍ମି, କାଣା କର୍ମି ବନି ଆଜ୍ଞା। ଆର୍ ମୋର୍ ପଡ଼ାର ଆମ ଦୁଇଟା ପଡ଼ା ହେଇକିରି ଅଛୁ, ନୂଆପଡ଼ା, କଲୋନୀ ପଡ଼ା। ଦୁଇ ପଡ଼ାର ଭାଇମାନଙ୍କୁ ସମସ୍ତଙ୍କୁ ଡାକିନି ଆର୍ କହିନି ଯେ ଏନ୍ତା ଏନ୍ତା କଥା, ଏନ୍ତା ପରିସ୍ଥିତି କେତେ ଦିନ ପଡ଼ି ରହେମା, ଆରୁ ଆମେ ଏନ୍ତା କରି କେତେ ଦିନ ଚଲି ରହେମା? ଚାଲ ଆମେ ସରକାରକେ ଆଶା କରବାର ଦରକାର ନାହିଁ। ଆମର ସରପଞ୍ଚ ନେଇ, ମେମ୍ବର ନି କି ଚେୟାରମ୍ୟାନ୍ ନି କି ବିଡ଼ିଓ ନି କି ଏସଡିଓ ନି, କଲେକ୍ଟର ବି ନେଇ ନା ଆମର ପାଖେ। ଇ ପର୍ଯ୍ୟନ୍ତ ଆମେ କଥା କହି କହିକିରି ମୁଇଁ ହାରିଗନି। ତାପରେ ସମସ୍ତ ଭାଇମାନେ ସମସ୍ତେ ହାତ ମିଲାଲେ ଆର୍ ଆଜି ଆମେ ଇ ରାସ୍ତାରେ ମୁଁ କାଣା କରି ତମକୁ କିଛି ଦାନ ନି ମାଗିବ, ଶ୍ରମ ଟିକେ ଦାନ କର ବଇନି। ଆରୁ ଯେନ୍ ଭାଇମାନଙ୍କ ପାଖେ ଟ୍ରାକ୍ଟର ଅଛେ, ତାଙ୍କୁ ଯାଇକିରି ମୁଡ଼ିଆ ମାରନି ଯେ ହଁ, ଆମେ ଟ୍ରାକ୍ଟର ଦେମୁ। ଭାଇମାନଙ୍କୁ ଆସିନି ଯେ ଚାଲ ତମେ ଶ୍ରମ ଟିକେ କର, ରୁଗୁଡ଼ି କୁଡ଼, ଏଇ ରାସ୍ତାରେ ବନେଇଦେମୁ। ହଁ, ଭାଇମାନେ ବି ସମସ୍ତେ ରେଡ଼ି ବୋଇଲେ, ମୁଇଁ ହଁ କଲେ। ସମସ୍ତେ ଭାଇମାନେ ଆସିକିରି ଆଜି ସବୁ ରୁଗୁଡ଼ି କୁଡ଼ୁଛନ୍ ଆରୁ ରୋଡ଼ରେ ନେଇକରି ଆମେ ସମସ୍ତେ ପକଉଛୁଁ। ଆମେ ସମସ୍ତେ ମା ଭଉଣୀମାନେ ବି ଯାଇକରି ସବୁ ଖେଲି ବୁଲି ପାରୁଛୁଁ।
ଗାଁ ଫୁଲକାନି, ପଞ୍ଚାୟତ ଭରୁଆପାଲି, ବ୍ଲକ ବେଲପଡ଼ା, ବଲାଙ୍ଗୀର ଜିଲ୍ଲାର। ମୋର ନାଁ ହେମନ୍ତ ମଲ୍ଲିକ। ସାର୍, ଆଜିକେ ଭାରତ ସ୍ୱାଧୀନ ହେବାର 78 ବର୍ଷ ହେଇଗଲାନ, ଫିର୍ ବି ଆମର ଫୁଲକାନି ନୂଆପଡ଼ାର ରାସ୍ତା ଯେନ୍ ପ୍ରକାର ଅବସ୍ଥାରେ ଅଛି, ବାରମ୍ବାର ପ୍ରଶାସନକେ, ସରପଞ୍ଚକେ, ବିଡ଼ିଓକେ, ଅନେକ ପ୍ରଶାସନର ବ୍ୟକ୍ତିମାନକେ ଜଣେଇ ସାରିଛୁଁ, କିନ୍ତୁ କିଛି ତାର ଫଳ ନାଇଁ ମିଳିଲା। ଆମର ଯେନ୍ ଛୁଆମାନେ ଯାଉଛନ୍ ସଲଣ୍ଡି ସ୍କୁଲ, ତାପରେ କଣ୍ଟାବାଞ୍ଜି ହସ୍ପିଟାଲ, ବେଲପଡ଼ା ଯେହିଁ ଜମି ଗଲେ ବହୁତ ଅସୁବିଧା ଭୋଗ କରିଥିନୁ। ବହୁତ ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ ହେଇକରି ତାପରେ କେତେ ଲୋକର ଗୋଡ଼ ହାତ ବି ଭାଙ୍ଗି ଯାଇଛି। କାଲିର ଘଟଣା, ଜଣେ ଲୋକ ହେଇଥିଲେ ଆଉ ଇ ରାସ୍ତାରେ ପଡ଼ିକରି ତାଙ୍କର ହାତ ଭାଙ୍ଗି ଯାଇଛି। ସେଥିର୍ଲାଗି ଦେଖନୁ ଆର୍ ପ୍ରଶାସନ ତ କିଛି ନାଇଁ କଲା। ତାପରେ ଆମର ଗାଁର ଭଦ୍ର ବ୍ୟକ୍ତିମାନେ ଗୋଟେ କାଲି ମିଟିଂଟେ କନୁ ଆର୍ ବାଧ୍ୟ ହେଇକରି ରାସ୍ତା ବନାମା ବୋଲିକିରି ଆଜି ଏଇ କାମ ଚାଲିଛି। ଏଇଟା ସବୁ ଆମର ଗାଁର ଖର୍ଚ୍ଚା ଏ, ସରକାରୀ ସହାୟତା କିଛି ନାଇଁନ ଏଥିରେ।